୯୦୦ ଲିଟର ଦେଶୀ ମଦ ବୋଝେଇ ସ୍କର୍ପିଓ ଜବତ ସହ ଦୁଇ ମଦ ମାଫିଆ ଗିରଫ। ଅବକାରୀ ମିଳିତ ଚଢ଼ାଉରେ ଚାରି ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଟିମ୍ର ମିଳିତ ଚଢ଼ାଉରେ ଚାରି ଜଣ ଦେଶୀ ମଦ ମାଫିଆ ଗିରଫ ହୋଇଛନ୍ତି। ଏଥିସହିତ ଅବକାରୀ ଟିମ୍ ଜବତ କରିଥିବା ସାମଗ୍ରୀ ଭିତରେ ରହିଛି ଗୋଟିଏ ସ୍କର୍ପିଓ, ଦୁଇଟି ମୋବାଇଲ, 18 ଗୋଟି ବ୍ୟାରେଲରେ ଥିବା ଦେଶୀ ମଦ, ଯାହା ପ୍ରାୟ ୯୦୦ ଲିଟର ହେବ ବୋଲି ଅବକାରୀ ସୂତ୍ରରୁ ପ୍ରକାଶ ମିଳିଛି। ଗିରଫ ଅଭିଯୁକ୍ତମାନେ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ମଣ୍ଟୁ ସାହୁ ଓ ବଳରାମ ସାହୁ। ତେବେ ଅନ୍ୟ ଜଣେ ଅଭିଯୁକ୍ତ ସରୋଜ ସାହୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମସ୍ତେ ଏକ ସ୍କର୍ପିଓରେ ପରଜଙ୍ଗ ଅଞ୍ଚଳରୁ ଦେଶୀ ମଦ ନେଇ ଭୁବନ ଅଞ୍ଚଳକୁ ଯାଉଥିଲେ, ଯାହାକୁ ଧରିବା ପାଇଁ ବାଇସିଙ୍ଗା ଗାଁ ନିକଟରେ ଛପି ରହିଥିଲା ଅବକାରୀ ଟିମ୍ ଏବଂ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସେହିପରି ତୁମୁସିଙ୍ଗା ଥାନା ଅଞ୍ଚଳର ବନିତା ନାୟକ ଓ ବିରଞ୍ଚି ନାରାୟଣ ବେହେରାକୁ ଅବକାରୀ ଟିମ୍ ଦେଶୀ ମଦ ବେପାର କରୁଥିବା ବେଳେ କାବୁ କରି କୋର୍ଟ ଚାଲାଣ କରିଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।